My School Time Class 8 Part 4କୁ ତୁମକୁ ସ୍ୱାଗତ। ମାଇ ଡିୟର ଷ୍ଟୁଡେଣ୍ଟସ୍, ଏଠାରେ ଆମେ ସେଟ୍ର ଭେନ୍ ଚିତ୍ର ବିଷୟରେ ଆଲୋଚନା କରିବା। ଭେନ୍ ଚିତ୍ର, କୌଣସି ସେଟ୍ ଏବଂ ସେଟ୍ ପ୍ରକ୍ରିୟାକୁ ଆମେ ଚିତ୍ର ମାଧ୍ୟମରେ ଆବଦ୍ଧ ଚିତ୍ରରେ ଦର୍ଶାଇବାକୁ ଭେନ୍ ଚିତ୍ର କୁହାଯାଏ। ସେହା ପ୍ରଥମେ ସାର୍ ଜନ୍ ଭେନ୍ ଆବିଷ୍କାର କରିଥିଲେ, ତେଣୁ ତାଙ୍କ ନାମ ଅନୁସାରେ ଆମେ ଏଟାକୁ ଭେନ୍ ଚିତ୍ର କହୁଛେ। ପ୍ରଥମେ ଆମେ ଦେଖିବା କୌଣସି ଏକ ସେଟ୍ର ଭେନ୍ ଚିତ୍ର। ମନେକର set S is equal to L, M ଆଉ ଏନ୍। ଏଇ ସେଟ୍କୁ ଆମେ ଚିତ୍ର ମାଧ୍ୟମରେ କିପରି ଦେଖିବା? ଗୋଟେ ଆବଦ୍ଧ ଚିତ୍ର, ଗୋଟେ ବୃତ୍ତାକାର ଚିତ୍ର, ତା ମଧ୍ୟରେ ଆମେ ଏଲ୍, ଏମ୍ ଆଉ ଏନ୍ ଲେଖିବା। ଏଇଟା ହେଲା ଏସ୍ ସେଟ୍। ତେଣୁ ଏ ହେଲା ଏସ୍ ସେଟ୍ର ଭେନ୍ ଚିତ୍ର। ସେହିପରି ମନେକର ଆମେ କୌଣସି ସେଟ୍ ଯଦି ଦୁଇଟି ସେଟ୍ ଛେଦି ହୋଇଥାନ୍ତି, ତାହେଲେ ସେମାନଙ୍କୁ କିପରି ଦେଖେଇବା? ମନେକର ଏ ସେଟ୍ ଆଉ ବି ସେଟ୍। ଏ ସେଟ୍ ଏବଂ ବି ସେଟ୍ ପରସ୍ପର ଛେଦି ସେଟ୍, ଅର୍ଥାତ୍ ସେମାନେ ପରସ୍ପରକୁ ଛେଦ କରିଥିବେ। ସେଇଭଳିଆ ମନେକର ଆମେ ଦୁଇଟି ଅଣଛେଦି ସେଟ୍କୁ ଦେଖେଇବା। ଅଣଛେଦି ସେଟ୍ ଅର୍ଥ ଯେଉଁମାନେ ଆଦୌ ପରସ୍ପରକୁ ଛେଦ କରିନଥିବେ। ସପୋଜ୍ ଏକ୍ସ ସେଟ୍ ଆଉ ଗୋଟେ ସେଟ୍ ୱାଇ ସେଟ୍, ଇଏ ଅଲଗା ଅଲଗା ହେଇକି ରହିଲେ, ସେମାନଙ୍କର କୌଣସି ସାଧାରଣ ଅଞ୍ଚଳ ନାହିଁ ବା ସାଧାରଣ ଉପାଦାନ ନାହିଁ। ତେଣୁ ଏହା ହେଲା ଅଣଛେଦି ସେଟ୍ ଆଉ ଇଏ ହେଲା ଛେଦି ସେଟ୍। ଏବେ ଆମେ ସବସେଟ୍ କଥା ଦେଖିବା ବା ଉପସେଟ୍ ଯାହାକୁ କହୁଛ। ମନେକର A is subset of B. A set ହେଉଛି ବି ସେଟ୍ର ସବସେଟ୍, ଅର୍ଥାତ୍ ବି ସେଟ୍ ମଧ୍ୟରେ ଏ ସେଟ୍ ରହିବ, ଅର୍ଥାତ୍ ଏର ସମସ୍ତ ଉପାଦାନ ବି ମଧ୍ୟରେ ରହିଲା। ଏଟାକୁ ଏ ସବସେଟ୍ ବି ରୂପରେ ଲେଖାଯାଏ। ଯଦି ବି ସବସେଟ୍ ଏ ହେବ, ତାହେଲେ ତାକୁ ଆମେ କିପରି ଲେଖିବା? ଅର୍ଥାତ୍ ଏ ସେଟ୍ ମଧ୍ୟରେ ବି ସେଟ୍ ରହିବ, ଏହା ବି ସବସେଟ୍ ଏ। ମନେ ପକାଅ, ଏ ସବସେଟ୍ ବି କ'ଣ ଥିଲା? A subset B alternate. This is B subset A, B subset A ଏବଂ ଏହା A subset B। ଏବେ ଆମେ ଦେଖିବା ବିଭିନ୍ନ ପ୍ରକାର ସେଟ୍ ପ୍ରକ୍ରିୟା ଗୁଡ଼ିକ। Suppose A union B, A union B ସେଟ୍କୁ କିପରି ଭେନ୍ ଡାଇଗ୍ରାମରେ ଆମେ ଦର୍ଶାଇବା ଦେଖାଯାଉ। ପ୍ରଥମେ ମନେକର ଗୋଟେ ସେଟ୍ ହେଲା ଏ, ଆଉ ଗୋଟେ ସେଟ୍ ହେଲା ବି ସେଟ୍। ଏବେ ଆମେ ଏମାନଙ୍କୁ ୟୁନିୟନ୍ କରିବା, ଅର୍ଥାତ୍ ଏ ଏବଂ ବି ସେଟ୍ର ୟୁନିୟନ୍ କେଉଁ ସେଟ୍ଟି? ୟୁନିୟନ୍ର ଅର୍ଥ ଉଭୟ ଏ ଏବଂ ବିର ସମସ୍ତ ଉପାଦାନ ସେଠାରେ ଥିବେ, ଅର୍ଥାତ୍ ଏ ଟୋଟାଲ ଏରିଆ, ଏ ଗାର ମରା ହେଇଥିବା ଅଂଶଟି ହେଉଛି ଏ ୟୁନିୟନ୍ ବି ସେଟ୍। ସେଭଳିଆ ଏ ଇଣ୍ଟରସେକ୍ସନ୍ ବି ସେଟ୍ ଦେଖିବା ପାଇଁ ହେଲେ ଉଭୟଙ୍କର ସାଧାରଣ ଅଞ୍ଚଳକୁ ଆମେ ଭେନ୍ ଡାଇଗ୍ରାମ ମାଧ୍ୟମରେ ଦେଖିବା। ଏ ଇଣ୍ଟରସେକ୍ସନ୍ ବି ସାଧାରଣ ଅଞ୍ଚଳଟି କେଉଁଠି? ଉଭୟଙ୍କର ସାଧାରଣ ଅଞ୍ଚଳ ବା ସାଧାରଣ ଅଂଶ ଏଇଆ, ଏଇ ଅଂଶଟି ଉଭୟଙ୍କର ସାଧାରଣ, ଏହା ହେଲା ଏ ଇଣ୍ଟରସେକ୍ସନ୍ ବି। ସେହିପରି A minus B, A minus B ସେଟ୍କୁ represent କରିବା ପାଇଁ ଆମକୁ ଦେଖିବାକୁ ପଡ଼ିବ ଯେଉଁ ଅଞ୍ଚଳ ଏରେ ଥିବ କିନ୍ତୁ ବିରେ ନଥିବ। ଦେଖ, ତିନିଟି ଏରିଆ ଅଛି, ମୁଁ ଏରିଆ ଭାଗ କରିଦେଉଛି। ମନେକର ଫାର୍ଷ୍ଟ ଏରିଆ, ସେକେଣ୍ଡ ଏରିଆ ଏବଂ ଥାର୍ଡ଼ ଏରିଆ। ତିନିଟି ଏରିଆରୁ ଆମେ ଯଦି ଏ ମାଇନସ୍ ବି ଦେଖେଇବା, ଅର୍ଥାତ୍ ଯେଉଁ ଅଞ୍ଚଳ ଏରେ ଥିବ କିନ୍ତୁ ବିରେ ନଥିବ। ଫାର୍ଷ୍ଟ ଏରିଆଟି ଏରେ ଅଛି କିନ୍ତୁ ବିରେ ନାହିଁ। ଏଠାରେ ଦେଖ, ସେକେଣ୍ଡ ଏରିଆ ଏରେ ଅଛି ଏବଂ ବି ଉଭୟରେ ଅଛି, ତେଣୁ ସେଠାରେ ଗାର ମରାଯିବ ନାହିଁ। ଗାର ମରା ହେଇଥିବା ଅଂଶଟି ହେଲା ଏ ମାଇନସ୍ ବି। ସେଇଭଳିଆ ବି ମାଇନସ୍ ଏ କୁ ରିପ୍ରେଜେଣ୍ଟ କିଏ କରିବ? Third area. Third ଏରିଆଟି ହେଲା ବି ମାଇନସ୍ ଏ, କାରଣ ଥାର୍ଡ଼ ଏରିଆରେ କେବଳ ବିର ଅଂଶ ଅଛି କିନ୍ତୁ ଏର ଅଂଶ ନାହିଁ।
ଏବଂ ସେକେଣ୍ଡ ଏରିଆ ତୁମେ ଭଲ ଭାବରେ ଜାଣିଛ। ଏ ସେକେଣ୍ଡ ଏରିଆଟି କିଏ? ସେକେଣ୍ଡ ଏରିଆଟିକୁ କ'ଣ ଲେଖାଯାଏ? ଏ ଇଣ୍ଟରସେକ୍ସନ୍ ବି। ଏବେ କହିଲ ଦେଖି, first area, second area, third area ବା A minus B, A intersection B ଏବଂ A sorry B minus A, A total ମିଶିଲେ କ'ଣ ହେବ? ଏ ଟୋଟାଲ୍ ଏରିଆକୁ ମିଶିଲେ କ'ଣ ହେବ? ଏ ୟୁନିୟନ୍ ବି ସେଟ୍ ହେବ।